ହ୍ୟାଲୋ ଦୋସ୍ତୋ, ଆଜକା ମୁଇଁ ବନାମି ଭେଣ୍ଡି ଝୋଲ। ଚାଲ ଦେଖାମି ଆମର୍ ଘରେ କେନ୍ତା ବନାସନ୍ ଯେ। ପହେଲା ତ ଲଗାମି ତେଲ୍, ତାପରେ ଗରମ ହେଇଗଲେ ତେଲ୍ ଲଗେଇଦେମି। ଭେଣ୍ଡିକେ ପୁରା ଗୋଲ ଗୋଲ କରି କାଟି ଦେଇଛେଁ। ତାପରେ ଭେଣ୍ଡିକେ ଭାଜିକିରି ଉଲଚି ଦେଲିନ। ତାପରେ ଫିର୍ ତେଲ୍ ଦେଇକିରି ମିର୍ଚା ଆଉ ପିଆଜକେ ଭଲ୍ କରି ଭାଜିଦେମି ପୁରା ଲାଲ ହେବାର୍ ତକ୍। ଦେଖ, ଭାଜି ହେଇଗଲାନ। ଏଛିନି ଲଗେଇଦେମି ହଲ୍ଦି। ହଲ୍ଦି ଲଗେଇ ସାରିଲା ପରେ ଲଗେଇଦେମି ଏଛିନି ଟମାଟର ଦୁଇଟା। ଟମାଟର ଲଗେଇ ସାରିଲା ପରେ ଦେଖ, ଟମାଟର ଲଗେଇଦେଲିନ। ଟମାଟରକେ ଟିକେ ବାଗିର୍ ଜଷ୍ଟ ଭାଜିଦେମି। ଟମାଟର ଲଗେଇ ସାରିଲା ପରେ ଏଛିନି ସୁରସୋ ଆଉ ଲେସୁନ୍ ମିର୍ଚା ବାଟିକିନା ରଖିଛେଁ, ସେଟାକେ ଲଗେଇଦେମି ବେସାର୍କେ।
ଦେଖ, ପଢଉଥିଲି, ପଳାଲି ଆଉ କହୁଥିଲି।
ସୁରସୋ ବେସାର ଦେଖ, ମୋର୍ ମସଲା ତିଆର ହେଇଯାଇଛେ। ଭଲ୍ ଭାବେ ଭାଜିଦେଲିନ। ଏଛିନି ଲଗେଇଦେମି ନୁନ୍। ନୁନ୍ ସ୍ୱାଦ ଅନୁସାରୁ ଟିକେ ଲଗାମି। ଯେତ୍କି ଭେଣ୍ଡି ଥିବା ସେତ୍କି ଲଗାମି, ଜହ ଲଗାଲେ ତ ନୁନିଆ ହେଇଯିବା। ଏଛିନି ଲଗେଇଦେମି ଭେଣ୍ଡି ଯେନ୍ ଭାଜି ଥିଲାଟା। ଭେଣ୍ଡିକେ ଟିକେ ମାନିକିରି ଭାଜିଦେମି। ତାପରେ ଠିକ୍ ବତରିଆ ପାଏନ୍ ଟିକେ ଦେଇଦେମି। ଭେଣ୍ଡି ତ କମ୍ ଅଛେ, ହେଥିର୍ଲାଗି ପାନି ବି କମ୍ ଦଉଛେଁ। ତାପରେ 2 ମିନିଟ୍ ତକ୍ ଖାପିଦେମି। 2 ମିନିଟ୍ ବି ନାଇଁ ଲାଗେ, ଘାଏକୁ ହେଇଯାଏସି। ନିଆଁ ଜଲୁଥିବାର କଥା। ଦେଖ, ମୋର୍ ଭେଣ୍ଡି ଝୋଲ ବନିକିରି ଭଲ୍ ହେଇକିରି ତିଆର ହେଇଗଲାନ। ଆପଣମାନେ ବି କେବେ ବନେଇକିରି ଦେଖୁନ୍, ନିଶ୍ଚୟ ଭଲ୍ ଲାଗ୍ବା। କମ୍ ଟାଇମ୍ରେ ବହୁତ ବଢ଼ିଆ ଲାଗ୍ସି। ଏଛିନି ଆମେ ତ ଖାଏମୁ, ସେଥିର୍ଲାଗି ବଢ଼ା ବଢ଼ି ଚାଲିଛେ। ଭେଣ୍ଡି ଝୋଲରେ ଆରାମସେ ଖାଇପାରବେ। ଦେଖ ଭେଣ୍ଡି ଝୋଲ ମୋର୍। ଆପଣମାନଙ୍କୁ ମୋର୍ ଭିଡ଼ିଓ ପୁରା ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ପସନ୍ଦ ଲାଗିଥିବା ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।